ମହାକାଳପଡ଼ାରୁ ଏଥର ପ୍ରାର୍ଥୀ ହେବ କିଏ? ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକ ଓ ଚିତ୍ତରଞ୍ଜନ ଦାସଙ୍କ ଭିତରୁ କିଏ ପାଇବ ବିଜେଡି ଟିକେଟ୍? ବଢ଼ୁଛି ସସ୍ପେନ୍ସ। ବାରମ୍ବାର ଅତନୁକୁ ଟାର୍ଗେଟ କରି ଧରାଶାୟୀ କରୁଛନ୍ତି ଯୁବ ନେତା ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଚିତ୍ତରଞ୍ଜନ ଦାସ। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁଠୁ ସହର ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଟଣାଓଟରା, ଛକାପଞ୍ଛା ଲାଗି ରହିଛି। ଆସନ୍ତା ନିର୍ବାଚନରେ ରାଜ୍ୟ ରାଜନୀତିରେ ପ୍ରଭାବ ପକାଇପାରେ ମହାକାଳପଡ଼ା ନିର୍ବାଚନର ଫଳାଫଳ। ଆଶାୟୀଙ୍କ ମାନେ ନିଜ ନିଜ ଦଳୀୟ ଟିକେଟ୍ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ତିନି ପ୍ରମୁଖ ଦଳର କର୍ମୀମାନେ ନିଜ ଦଳର ସଫଳତା ଓ ବିକାଶର ଗାଥା ଗାଇ ଲୋକଙ୍କୁ ନିଜ ସମର୍ଥନରେ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ନିର୍ବାଚନଟା ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମହାକାଳପଡ଼ାରେ କେଉଁ ଦଳ ଦେବ ହେଭି ଟକ୍କର, ଆଉ କିଏ ହେବ ମୁଖ୍ୟ ବିରୋଧୀ, କିଏ ନେବ ମହାକାଳପଡ଼ାର ନେତୃତ୍ୱ, ତାହାକୁ ନେଇ ଅଙ୍କ କଷାକଷି ଆରମ୍ଭ କରିଦେଲେଣି ରାଜନୈତିକ ସମୀକ୍ଷକମାନେ। ତିନି ଦଳର ଆଶାୟୀ ପ୍ରାର୍ଥୀ ଗାଁ ଗଣ୍ଡା ବୁଲି କାହାର ପଲ୍ଲା କେତେ ଭାରି ଅଛି, ତାକୁ ତନଖି ଦେଖୁଛନ୍ତି ଦଳୀୟ ନେତାମାନେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେଡି ଦଳ ମୁଖ୍ୟମନ୍ତ୍ରୀଙ୍କ ବିକାଶର କଥା କହୁଥିବା ବେଳେ ବିଜେପି ଓ କଂଗ୍ରେସ ତାଙ୍କ ସରକାର ସମୟରେ କରିଥିବା ସଫଳତାକୁ ନେଇ ଲୋକଙ୍କ ନିକଟତର ହେଉଛନ୍ତି। ବର୍ତ୍ତମାନ ଶୀତ ଋତୁ ଥିବାବେଳେ ମହାକାଳପଡ଼ାରେ ରାଜନୀତିର ଉଷ୍ମତା ବଢ଼ି ଚାଲିଛି। ଏଠାରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗୁଥିବା ବେଳେ ତିନି ପ୍ରମୁଖ ଦଳ ଏବେ ଚିନ୍ତାରେ ରହିଛନ୍ତି, କାହାକୁ କରିବେ ଦଳୀୟ ପ୍ରାର୍ଥୀ। ଏଥିପାଇଁ ତିନି ଦଳର ପ୍ରାର୍ଥୀ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି। ଖାସ କରି ଶାସକ ଦଳର ଫୋକସରେ ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। କେଉଁ ଆଡ଼କୁ ଯିବ ମହାକାଳପଡ଼ା ରାଜନୀତି, ତାହା ତ ସମୟ କହିବ। କିନ୍ତୁ ନିର୍ବାଚନ ବୈତରଣୀ ପାର କରିବାକୁ ତିନି ଦଳର ତିନି ଆଶାୟୀ ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ଦଳରୁ ଗତ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବିଭ୍ରାଂଶୁ ଲେଙ୍କା ଓ ଆଶାୟୀ ପ୍ରାର୍ଥୀ ତଥା ଯୁବ ନେତା ରାକେଶ ମହାନ୍ତି ଏବେ ପ୍ରାର୍ଥୀ ହେବା ପାଇଁ ଲାଗିଛନ୍ତି। ମହାକାଳପଡ଼ାରେ ବିଭ୍ରାଂଶୁଙ୍କ ପଛଘୁଞ୍ଚା ପାଇଁ କଂଗ୍ରେସରେ ସ୍ଥିତି ଦୁର୍ବଳ ରହିଥିବା ଫଳରେ ରାକେଶ ମହାନ୍ତି କଂଗ୍ରେସ ସଂଗଠନକୁ ଆଗକୁ ନେବା ପାଇଁ ମଜବୁତ କରିବାକୁ ଲାଗି ପଡ଼ିଛନ୍ତି। ଏଠାରୁ ସେ ଆଶାୟୀ ଅଛନ୍ତି। ଅନ୍ୟପଟେ ବିଜେପିରୁ ଗତଥର ମହାକାଳପଡ଼ାରୁ ସ୍ୱର୍ଗତ ବିଜୟ ପ୍ରଧାନ ନିର୍ବାଚନ ଲଢ଼ି ଖୁବ୍ କମ୍ ବ୍ୟବଧାନରେ ଅତନୁଙ୍କଠୁ ପରାଜୟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଏବେ ବିଜୟଙ୍କ ଧର୍ମପତ୍ନୀ ଆଶାୟୀ ଥିଲାବେଳେ ଆଉ ଜଣେ ବିଜେପିର ଆଶାୟୀ ଦୌଡ଼ରେ ସାମିଲ ଅଛନ୍ତି। ମହାକାଳପଡ଼ା ବିଜେପିର ପ୍ରବକ୍ତା ତଥା 90 ଦଶକର ମହାକାଳପଡ଼ା କଲେଜର ଛାତ୍ର ସଂସଦର ସଭାପତି ସଞ୍ଜୟ ରଥ ଏବେ ବିଜେପିରେ କିଛି ଦିନ ତଳେ ଯୋଗଦେଲା ପରେ ଦଳ ବି ତାଙ୍କୁ ସଂଗଠନ ସଜାଡ଼ିବାକୁ ଦାୟିତ୍ୱ ଦେଇଛି। ସଞ୍ଜୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପି ଆଶାୟୀ ଅଛନ୍ତି। ହେଲେ ଏଠାରେ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ଶୁଭେଚ୍ଛୁଙ୍କଠାରୁ ମତାମତ ନେଉଛନ୍ତି। କହିବାକୁ ଗଲେ ଏବେ ସବୁଠୁ ଜଟିଳ ଅବସ୍ଥାରେ ବିଜେଡି। ଏଠାରେ ମନ୍ତ୍ରୀ, ବିଧାୟକ ଥିବା ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତି ଜନ ଅସନ୍ତୋଷ ମୁଣ୍ଡବିନ୍ଧା କାରଣ ସାଜିଲାଣି, ଯାହା ପାଇଁ କି ଦଳୀୟ ଭୋଟ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ସେଥିପାଇଁ ବିଜେଡି ଦଳ ଜଣେ ଯୁବ ନେତୃତ୍ୱକୁ ଏଥର ଦଳୀୟ ଟିକେଟରେ ଠିଆ କରିବାର ସମ୍ଭାବନା ଅଧିକ ରହୁଛି। ବିଜେଡିର ଯୁବ ନେତା ଚିତ୍ତରଞ୍ଜନ ଦାସ ବି ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ସମସ୍ୟାର ତାଲିକା ପ୍ରସ୍ତୁତ କରି ତାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେଡିରୁ ଏବେ ସେ ଏକମାତ୍ର ଆଶାୟୀ ବୋଲି ଲୋକଙ୍କଠାରୁ ଶୁଣାଯାଉଛି। ବିଭିନ୍ନ ଘଟଣା ଓ ଦୁର୍ନୀତିରେ ଅତନୁ ସ୍ୱଚ୍ଛ ଭାବମୂର୍ତ୍ତି ମିଲ ବା ମଳିନ ହୋଇଥିବା ବେଳେ ଦଳ ବି ଅତନୁକୁ ଆଉ ପ୍ରାର୍ଥୀ ନ କରି ପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ମହାକାଳପଡ଼ାର ଦଳୀୟ କର୍ମୀ ଓ ସାଧାରଣ ଲୋକ ନୂତନ ଚେହେରାକୁ ମହାକାଳପଡ଼ାରେ ଦାୟିତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି। 2019 ନିର୍ବାଚନରେ ମହାକାଳପଡ଼ା ସିଟ୍କୁ ବଞ୍ଚାଇବା ପାଇଁ ଏଥର ବଡ଼ ନିଷ୍ପତ୍ତି ନେଇପାରେ ବିଜେଡି। 2024 ନିର୍ବାଚନରେ ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ସିଧା ଟକ୍କର ହେବ ବୋଲି ପୂର୍ବାନୁମାନ କରାଯାଉଛି। 24 ବର୍ଷ ହେବ ମହାକାଳପଡ଼ାର ବିକାଶ ହୋଇପାରିଲା ନାହିଁ। ଲୋକମାନେ ଅବହେଳିତ ହୋଇ ରହିଛନ୍ତି। କେଉଁ ପ୍ରାର୍ଥୀ ସାଧାରଣ ଲୋକଙ୍କୁ ଉଚିତ ନ୍ୟାୟ ଦେବ ଓ ସାଧାରଣ ଭୋଟର କାହା ଉପରେ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।